ପୁରୀ ଟାଉନ ଥାନା ଅଞ୍ଚଳରେ 5 ବର୍ଷର ଶିଶୁକନ୍ୟାକୁ ଦୁଷ୍କର୍ମ ଅଭିଯୋଗ। ଘରେ ଏକୁଟିଆ ଖେଳୁଥିବା ବେଳେ ଶିଶୁକନ୍ୟାକୁ ଛାତ ଉପରକୁ ଟେକି ନେଇ ଦୁଷ୍କର୍ମ କରାଯାଇଥିବା ନେଇ ଅଭିଯୋଗ ହୋଇଛି। ଗୁରୁତର ଅବସ୍ଥାରେ ଶିଶୁକନ୍ୟାକୁ କଟକ ସ୍ଥାନାନ୍ତର କରାଯାଇଛି। ଘଟଣା ପରେ ଅଭିଯୁକ୍ତ ଫେରାର ଥିବାବେଳେ ପୋଲିସ ମାମଲା ରୁଜୁ କରି ତାକୁ ଧରିବାକୁ ଉଦ୍ୟମ ଆରମ୍ଭ କରିଛି। ଅଭିଯୁକ୍ତକୁ ଧରିବାକୁ ପୋଲିସ ଚାରୋଟି ଟିମ୍ ଗଠନ କରି ତନାଘନା ଚଳାଇଛି। ଅଧିକ ସୂଚନା ପାଇଁ ଲାଇଭ୍ ଆମ ସହିତ ଉପସ୍ଥିତ ରହୁଛନ୍ତି ଆମ ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର। ମଧୁସୂଦନ, ଏ ଜଘନ୍ୟ ଘଟଣା କିଭଳି ଘଟିଛି, କେବେ ଘଟିଛି ଜାଣିବା ପାଇଁ ଚାହିଁବୁ ଏବଂ ଏବେ ସ୍ଥିତି କଣ, ଅବସ୍ଥା କଣ ରହିଛି ଶିଶୁକନ୍ୟାଙ୍କର, କଣ ଅପଡେଟ୍ ଆସୁଛି ସେଠାରୁ?
ସୁପ୍ରିୟା, ଗତକାଲି ଏହି ଲଜ୍ଜାଜନକ ଘଟଣା, ସମ୍ବେଦନଶୀଳ ଘଟଣା ପୁରୀ ଟାଉନ ଥାନା ଅଞ୍ଚଳରେ ଘଟିଥିଲା ଏବଂ ଦିନ ଦ୍ୱିପହରେ ହିଁ ଘଟିଥିଲା। ଦିନ ଦ୍ୱିପହରରେ ଅଭିଯୁକ୍ତ ଯିଏ ଦୁଷ୍କର୍ମକାରୀ, ସିଏ ନାବାଳିକା 5 ବର୍ଷର ଶିଶୁ କନ୍ୟାକୁ ପକ୍କା ଉପରକୁ ଟେକି ନେଇ ତାଙ୍କ ସହିତ ଦୁଷ୍କର୍ମ କରିଥିଲା। ପରେ ଯେତେବେଳେ ଶିଶୁକନ୍ୟା କାନ୍ଦିଥିଲା, ତା ମା ଯେହେତୁ ତା ଘରେ ଭିତରେ ରହିଥିଲା, ହଠାତ୍ ଶିଶୁକନ୍ୟାର କାନ୍ଦ ଶୁଣି ମା ଯେତେବେଳେ ଦୌଡ଼ିକିରି ଆସିଲା, ସେ ଦୁଷ୍କର୍ମକାରୀ ଦୌଡ଼ିକିରି ଫେରାର ହେଇଗଲା ଏବଂ ତୁରନ୍ତ ପୁରୀ ଡାକ୍ତରଖାନାକୁ ତାଙ୍କ ପରିବାର ଲୋକ ଧରିକିରି ଆସିଥିଲେ ଏବଂ ତାର ଚିକିତ୍ସା କରାଯାଇଥିଲା ଏବଂ ଥାନାରେ, ଟାଉନ ଥାନାରେ ଅଭିଯୋଗ କରିଥିଲେ ତାଙ୍କ ପରିବାର ଲୋକ ଯେ ଏ ଘଟଣାକୁ ତୁରନ୍ତ ଗୁରୁତ୍ୱ ନେଇଥିଲା ଟାଉନ ଥାନା ପୋଲିସ ଏବଂ ପୁରୀର ଏସପି ମଧ୍ୟ ଗୁରୁତ୍ୱର ଭାବେ ନେଇଥିଲେ। ଘଟଣାସ୍ଥଳକୁ ଯାଇଥିଲେ ଏବଂ ପରିବାର ସହିତ ଆଲୋଚନା କରିଥିଲେ ଏବଂ ତା ସହିତ ମଧ୍ୟ ଡାକ୍ତରଖାନାକୁ ମଧ୍ୟ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଏବଂ ପୁରୀ ଟାଉନ ଥାନା ପୋଲିସ ଘଟଣାସ୍ଥଳକୁ, ଡାକ୍ତରଖାନାକୁ ଯାଇଥିଲେ ଏବଂ ଡାକ୍ତରଖାନାରେ ଚିକିତ୍ସା କରାଯାଇଥିଲା ଏବଂ ଡାକ୍ତରୀ ମାଇନା, ପ୍ରାଥମିକ ଭାବେ ଡାକ୍ତରୀ ମାଇନା କରାଯାଇଥିଲା। ତା ଶରୀର ଯେହେତୁ ଅସୁସ୍ଥ, ଆହୁରି ଅଧିକ ଅସୁସ୍ଥ ହୋଇପଡ଼ିଲା, ତେଣୁ ଶିଶୁକନ୍ୟାକୁ କଟକ ସ୍ଥାନାନ୍ତରିତ କରାଗଲା ଏବଂ କଟକ ସ୍ଥାନାନ୍ତରିତ କରାଯିବା ସହିତ ତାର ସେଠାରେ ଚିକିତ୍ସା କରାଯିବା ସହିତ ଯାହା ପୋଲିସ ସୂଚନା ଦେଇଛନ୍ତି, ତାର ଏକ୍ସଟର୍ନାଲ ଇଞ୍ଜୁରି କେତେ ଦୂର ରହିଛି ଏବଂ ଇଣ୍ଟରନାଲ ଇଞ୍ଜୁରି କେତେ ଦୂର ରହିଛି, ତାହା ମଧ୍ୟ ପରୀକ୍ଷା ନିରୀକ୍ଷା ସେଇ କଟକରେ ହିଁ କରାଯାଇଛି। କିନ୍ତୁ ଏ ପର୍ଯ୍ୟନ୍ତ ପୋଲିସ ଯୋଉ ଦୁଷ୍କର୍ମକାରୀକୁ ଧରିବାରେ ସମର୍ଥ ହୋଇନାହିଁ। ପୋଲିସ ଗୁରୁତ୍ୱ ଦେଇ ଚାରି ଗୋଟି ଟିମ୍ ଗଠନ କରିଛି। ଯେହେତୁ ଦୁଷ୍କର୍ମକାରୀ ଓରିଜିନାଲ ଘର, ତାର ପରମାନେଣ୍ଟ ଘର ଜଗତସିଂହପୁର ଅଞ୍ଚଳରେ, ଗୋଟେ ଟିମ୍ ଜଗତସିଂହପୁର ଅଞ୍ଚଳକୁ ଯାଇଛି। ଯେହେତୁ ଦୁଷ୍କର୍ମକାରୀ ଗୋଟେ ଡ୍ରାଇଭର, ତେଣୁ ସେ ଡ୍ରାଇଭିଂ ବିଭିନ୍ନ ଜାଗାକୁ ଯାଇଥାଏ, ତେଣୁ ଜଗତସିଂହପୁର କାଳେ ଯାଇଥାଇପାରେ। ତେଣୁ ଗୋଟେ ଟିମ୍ ଜଗତସିଂହପୁର ଯାଇଛନ୍ତି ଏବଂ ଆଉ ଗୋଟେ ଟିମ୍ ଚନ୍ଦନପୁର ଏରିଆ ସତ୍ୟବାଦୀ ଅଞ୍ଚଳରେ ବୁଲୁଛନ୍ତି, ଯେହେତୁ ତାର ଭଉଣୀ ବିବାହ କରିଛନ୍ତି ସେହି ସ୍ଥାନରେ। ଏବଂ ଗୋଟେ ଟିମ୍ ବ୍ରହ୍ମଗିରି ମଧ୍ୟ ଗତକାଲି ଯାଇଥିଲେ ଏବଂ ଆଜି ଯାହା ସକାଳୁ ସୂଚନା ମିଳୁଛି, ଛଇତନା ଅଞ୍ଚଳରୁ ଗୋଟେ ବିଶେଷ ସୂତ୍ରରୁ ଖବର ମିଳିଲା। ତେଣୁ ସେ ଖବରକୁ ନେଇକରି ପୁରୀ ଟାଉନ ଥାନାର ଭାରପ୍ରାପ୍ତ ଅଧିକାରୀ ଗୋକୁଳାନନ୍ଦ ନିଜେ ଯାଇଛନ୍ତି ଛଇତନା ଅଞ୍ଚଳକୁ, ଯାହା ଗୋଟେ ସୂଚନା ଆସୁଛି। ତେଣୁ ନିଶ୍ଚିତ ପକ୍ଷରେ ପୋଲିସ ତ ତାକୁ ଧରିବ। ତେଣୁ ଏ ଘଟଣାକୁ ମଧ୍ୟ ଅତ୍ୟନ୍ତ ଯେହେତୁ ସମ୍ବେଦନଶୀଳ ପ୍ରସଙ୍ଗ, 5 ବର୍ଷର ଛୁଆକୁ ଦୁଷ୍କର୍ମ କରିବା, ତେଣୁ ଏ ଘଟଣା ପୁରା ସାରା ସହରରେ ଚର୍ଚ୍ଚା ହେଇଛି। 20/2022ରେ ଟାଉନ ଥାନାରେ ଏକ ମାମଲା ରୁଜୁ କରାଯାଇଛି। ଆଇପିସି ଧାରା 376 କ୍ୟାପିଟାଲ AB ଏବଂ ସେକ୍ସନ 6 ପକ୍ସୋ ଆକ୍ଟ ଅନୁଯାୟୀ ମାମଲା ରୁଜୁ କରାଯାଇଛି। ଏ ଘଟଣାକୁ ଅତ୍ୟନ୍ତ ଗୁରୁତ୍ୱର ସହିତ ନେଇଛନ୍ତି ପୁରୀର ଏସପି, କାରଣ ସେଥିପାଇଁ ଚାରି ଗୋଟି ଟିମ୍ ଗଠନ କରିଛନ୍ତି। ତେଣୁ ଏ ପର୍ଯ୍ୟନ୍ତ ଯେହେତୁ ସେଇ ଯୋଉ ଦୁଷ୍କର୍ମକାରୀ ସେ କୌଣସି ଟେଲିଫୋନ ବ୍ୟବହାର କରେ ନାହିଁ, ତେଣୁ ତାକୁ ଧରିବାରେ ଏ ପର୍ଯ୍ୟନ୍ତ ସଫଳ ହୋଇନାହାନ୍ତି ବୋଲି ଯାହା ସୂଚନା ଆସିଛି। ତେଣୁ ଆମେ ମଧ୍ୟ କିଛି ସମୟ ତଳେ ପୁରୀର ଏସପିଙ୍କ ସହିତ ଆଲୋଚନା କରୁଥିଲୁ। ସେ କହୁଥିଲେ ଯେ ଯେହେତୁ ଚାରି ଗୋଟି ଟିମ୍ ବିଭିନ୍ନ ସ୍ଥାନକୁ ଯାଇଛି, ଚଢ଼ାଉ କରାଯାଉଛି, ତେଣୁ ନିଶ୍ଚିତ ଆଉ କିଛି ଘଣ୍ଟା କିମ୍ବା କିଛି ଅନ୍ତରରେ ତାକୁ ଗିରଫ କରାଯିବ ଏବଂ ପୁରା ଘଟଣା ସମ୍ପର୍କରେ ତଦନ୍ତ ତ ଆରମ୍ଭ ହୋଇଯାଇଛି, କାରଣ ଗତକାଲି ଦିନ ଦ୍ୱିପହରେ ଏହି ଘଟଣା ଘଟିଲା। ଯୋଉ ଘରେ ଏ ଘଟଣା ଘଟିଲା
ଏବଂ ଏବେ ଏ ବାବଦରେ ତଦନ୍ତ ଜୋରଦାର ଚାଲିଛି ଏବଂ ପୁରୀ ପୋଲିସ ଏହାକୁ ଅତି ଗୁରୁତର ସହ ନେଇଛି ଏଭଳି ଏକ ଘଟଣାକୁ ଏବଂ ଦୁଷ୍କର୍ମକାରୀକୁ ଖୋଜିବା ପାଇଁ ବର୍ତ୍ତମାନ ତନାଘନା ଜାରି ରହିଛି। ଚାରୋଟି ଟିମ୍ ଗଠନ କରାଯାଇ ଦୁଷ୍କର୍ମକାରୀଙ୍କୁ ବର୍ତ୍ତମାନ ଖୋଜା ଚାଲିଛି। ଧନ୍ୟବାଦ ଅଧିକ ସୂଚନା ପାଇଁ ମଧୁସୂଦନ ମିଶ୍ର, ଆମ ସିନିୟର ରିପୋର୍ଟର, ଆମକୁ ଏ ବାବଦରେ ପୁରା ତଥ୍ୟ ଦେଉଥିଲେ।